ଆଶ୍ୱସ୍ତି। ଟମାଟୋ ରେଟ୍ରେ ଲାଗିବ ଲଗାମ। ଆସନ୍ତା ମାସରୁ ଶସ୍ତା ହେବ ଟମାଟୋ। ହିମାଚଳ ପ୍ରଦେଶ ବଜାରରୁ ଆସିବ ଟମାଟୋ। କିଛିଦିନ ହେବ ଟମାଟୋ ଦରର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। ଟମାଟୋ କିଲୋ ପିଛା 160ରୁ 220 ଭିତରେ ବିକ୍ରି ହେଉଛି। ବଜାରକୁ ଗଲେ ପକେଟ୍ ଖାଲି କରିବାକୁ ପଡୁଛି, କିନ୍ତୁ ଭରୁନି ବ୍ୟାଗ୍। ଏପରିକି ଗରିବ ଲୋକେ ଟମାଟୋର ହାତ ମାରି ପାରୁନଥିବା ବେଳେ ମଧ୍ୟବିତ୍ତ ଲୋକେ ମଧ୍ୟ ଟମାଟୋ କିଣିବାକୁ ପଛାଉଛନ୍ତି। ତେବେ ଖୁବ୍ ଶୀଘ୍ର ଟମାଟୋ ରେଟ୍ ଉପରେ ଲାଗିବ ଲଗାମ। ଟମାଟୋ ଦାମକୁ ନେଇ ଚିନ୍ତିତ ଥିବା ଲୋକମାନଙ୍କୁ ଆଉ କିଛି ଦିନ ପରେ ମିଳିବ ଆଶ୍ୱସ୍ତି। ଆସନ୍ତା ମାସରୁ ଟମାଟୋ ଦର କମିବା ନେଇ ସମ୍ଭାବନା ଦେଖାଦେଉଛି। ହିମାଚଳ ପ୍ରଦେଶ ଟମାଟୋ ବଜାରକୁ ଆସିବା ପରେ କମିବ ଟମାଟୋ ରେଟ୍। ଜୁଲାଇ ମାସ ତୁଳନାରେ ଅଗଷ୍ଟରେ ଟମାଟୋ ଉତ୍ପାଦନରେ ଦୁଇ ଗୁଣା ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ଜୁଲାଇରେ 2,23,000 ଟନ୍ ଟମାଟୋ ଉତ୍ପାଦନ ହୋଇଥିଲା। ଅଗଷ୍ଟରେ ତାହା 5,44,000 ଟନ୍, ସେପ୍ଟେମ୍ବରରେ 9,56,000 ଟନ୍, ଅକ୍ଟୋବରରେ 13,33,000 ଟନ୍କୁ ବୃଦ୍ଧି ପାଇବ। ବଜାରରେ ଟମାଟୋ ପହଞ୍ଚିବା ପରେ ରେଟ୍ ମଧ୍ୟ ସେହି ହିସାବରେ କମିବ। ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ଟମାଟୋ ଉତ୍ପାଦନ ବୃଦ୍ଧି ପାଇଛି। ଫଳରେ 15 ଦିନ ପରେ ଅର୍ଥାତ୍ ଆସନ୍ତା ମାସରୁ ଟମାଟୋ ରେଟ୍ କମିବ ବୋଲି ଆଶା କରାଯାଉଛି। Bureau report, Mahabharata live.